ରଥଯାତ୍ରାଠାରୁ ଶ୍ରୀଗୁଣ୍ଡିଚା ବିଜେ ପର୍ଯ୍ୟନ୍ତ ତୁଳସୀ ଯୋଗାଇବା ସହିତ ରସଗୋଲା ବାଣ୍ଟିଲେ ରାଧେଶ୍ୟାମ।
ରାଧେଶ୍ୟାମ ସାହୁ। ବର୍ଷ ରଥକୁ 3 ବସ୍ତା ତୁଳସୀ, ଆମେ 5000 ରସଗୋଲା ଦଉଛୁ। ଦେଇକି ସିଦ୍ଧାନ୍ତ ଶ୍ରଦ୍ଧାଞ୍ଜଳି ବାଣ୍ଟୁଛୁ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ପୁରୀ ଚୁଡ଼ଙ୍ଗ ସାହିର ସ୍ୱର୍ଗତ ବିହାରୀ ସାହୁଙ୍କ ପୁଅ ରାଧେଶ୍ୟାମ ନିଜର ତୁଳସୀ ବଗିଚାରୁ ପ୍ରତିଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ପାଇଁ ତିନି ଝୁଡ଼ି ତୁଳସୀ ସହିତ ରଙ୍ଗଣୀ ଫୁଲ ପବିତ୍ର ରଥଯାତ୍ରାଠାରୁ ଶ୍ରୀଗୁଣ୍ଡିଚା ବିଜେ ପର୍ଯ୍ୟନ୍ତ ଯୋଗାଇ ଆସୁଛନ୍ତି।
ମୋ ନାଁ ହେଉଛି ରୂପାଲି ସାହୁ। ପୁରୀରେ ହିଁ ମୁଁ ବିଲଙ୍ଗ କରେ। ଆଉ ଜଗନ୍ନାଥଙ୍କର ସେବା କରିବା ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ। ଯୋଉମାନେ ବି ପୁରୀରେ ଜନ୍ମ ହେଇଛନ୍ତି, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି କିଛି ନା କିଛି ଗୋଟେ ସେବା କରିବେ ଜଗନ୍ନାଥଙ୍କର। ତ ସେଇଟା ଆମ ଭାଗ୍ୟ କି ଆମେ ସେଇ ସେବା ପାଇଁ ପ୍ରାପ୍ତି ହେଇଛୁ କି ଯାହା ବି କିଛି ଛୋଟ ହଉ ବଡ ହଉ ସେବା କରିବା ପାଇଁ ଜଗନ୍ନାଥଙ୍କର। ସମସ୍ତେ ଚାହାନ୍ତି କି କିଛି ନା କିଛି ଭଗବାନଙ୍କୁ ଦବା ପାଇଁ। ସିଏ ତ ଠାକୁର ତାଙ୍କ
କରି ନିଜ ପରିବାର ସଦସ୍ୟମାନଙ୍କ ସହିତ ମିଶି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବଣ୍ଟନ କରିଛନ୍ତି। ଏଥିପାଇଁ ବଡ଼ ଭାଇର ସୁଦର୍ଶନ ସାହୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ବୋଲି ରାଧେଶ୍ୟାମ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।